45ର ଗର୍ଲଫ୍ରେଣ୍ଡ ଯାଉଛି।
ହାରିବ।
ହାରିବ, ମୁମ୍ବାଇ ହାରିବ। ତୁ ବୋଧେ ଜାଣିନୁ ମୁଁ କାହା ଗାର୍ଲଫ୍ରେଣ୍ଡ। ମୁଁ ହିଟ୍ ମ୍ୟାନ୍ 45ର ଗାର୍ଲଫ୍ରେଣ୍ଡ। ଆଜି ତମେ ମାନେ ହାରିବ।
ଦେଖିବା ଆଉ ମୁମ୍ବାଇ କେମିତି ହାରିବ।
ଦେଖିବା ଆଉ, ଦେଖିବା ଆଉ।
ଦେଖିବା ଆଉ।
ରୁହ, ମୁଁ ତାଙ୍କୁ ଫୋନ କରୁଛି।
ଦେଖିବା, କାହାକୁ ଫୋନ କରିବା କଥା, ଫୋନ କର ଦେଖିବା।
Hit man 45।
Hit man 45। Chennai ବାଲାଙ୍କର ବହୁତ ଖାଦି ହେଇଗଲା, ମୁମ୍ବାଇ ବାଲାଙ୍କୁ ଟୋଟାଲି ଛାଡୁନାହାନ୍ତି। ମୁଁ ପୁଣି ହିଟ୍ ମ୍ୟାନ୍ 45, ଝୁକେଗା ନାହିଁ ସାଲା। ତଥାପି ହିଟ୍ ମ୍ୟାନ୍ 45ର ଗାର୍ଲଫ୍ରେଣ୍ଡକୁ ଛାଡ଼ିବି? ଛାଡ଼ିବିନି। ରୀତିକା, ତମକୁ କୋଉ ଚେନ୍ନାଇ ଫ୍ୟାନଟା ଛେଡ଼ିଲା?
ସେମାନେ କହୁଛନ୍ତି କୁଆଡେ ମୁମ୍ବାଇ ଇଣ୍ଡିଆନ୍ସ ହାରିବ। ସେମାନେ ବୋଧେ ଜାଣିନାହାନ୍ତି ମୋ ହିରୋ ହଉଛି ହିଟ୍ ମ୍ୟାନ୍ 45।
ହିଟ୍ ମ୍ୟାନ୍ 45, ଝୁକେଗା ନାହିଁ ସାଲା।
ନିଜକୁ ନିଜ ଭାବୁଛି ରୋହିତ ଶର୍ମା, ଦେଖାଯାଉଛି ଆମେରିକା ଭଳିଆ।
ତା ଗର୍ଲଫ୍ରେଣ୍ଡକୁ କହୁଛି ରୀତିକା।
ଆଉ କିଛି ଦିନ ପରେ ଭାବିବା ମୁଁ ଅମ୍ବାନୀ।
ଧରିଲ ଟିକେ। କଣ କହିଲୁ? ଆମ ମୁମ୍ବାଇ ଇଣ୍ଡିଆନ୍ସ ହାରିବ? କଣ କହିଲୁ?
ହିଟ୍ କମାଅ, ତମେ ତ ସବୁବେଳେ ଖାଲି ହିଟ୍ ହେଇଯାଉଛ ଆଉ। ନାଇଁ, କଣ କହିଲ? ମୁମ୍ବାଇ ହାରିବ? ଇରେ, ମୁମ୍ବାଇ ହାରିବ? ତମେ ଜାଣିଛ ଟି, ଭୁମ୍ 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 ଲେଜର ଗାଡି ୟାରକର ଗେଞ୍ଜି ପକେଇବ, ତମ ଖାଡି ଫାଡି ସବୁ ହୁଗାଳି ଦବ।
ଆଉ କଥା ଦିଅ।
ମାରିବ ହେଲିକପ୍ଟର ମାରି ଷ୍ଟାଡିୟମ ବାହାରେ ପକେଇ ଦବ।
ଆଉ ତମର ଦଣ୍ଡ ବାହାର କରିଦବ, ଦଣ୍ଡ।
ତୁ ଆମକୁ କଣ ବୋଲି ଭାବିଲୁ କି? ଆମେ ହଉଛୁ ନୀତା ଅପାଙ୍କ ଛୁଆ। ଆମ ଡ୍ରେସିଂ ରୁମ୍ ଦେଖିଲେ ତୋ ଆଖି ଟେରା ହେଇଯିବ, ଟେରା।
ଅମ୍ବାନୀ, ଅମ୍ବାନୀ ବ୍ରାଣ୍ଡ, ବୁଝିଲୁ ବା? ଅମ୍ବାନୀ ଛୁଆ ଆମେ, ଅମ୍ବାନୀ ଛୁଆ।
ମିତା ଅମ୍ବାନୀ ଯେମିତି 9 ମାସ ଗର୍ଭରେ ରଖି ଆକୁ ଜନ୍ମ କରିଥିଲା ନା, ମିତା ଅମ୍ବାନୀ ଛୁଆ ପକେଟରେ 50 ଟଙ୍କା ନା ବ୍ରାଣ୍ଡ ବ୍ରାଣ୍ଡ ନା କଚୁ କୋଉଠି ଦେଖେ ବ୍ରାଣ୍ଡ, କୋଉଠି ଦେଖେ ଦେଖେ।
ଖୋଲିବି, ଖୋଲିବି।
ନଙ୍ଗୁନା, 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 ବିଚ୍ ବଜାର ନଙ୍ଗୁନା। ମୁଁ ଗୋଟେ ନଙ୍ଗୁ ହେବି ଗୋଟେ, ମାନେ ସେ ଗୋଟେ ଅଲଗା। ତମେ ବିଚ୍ ବଜାର ନଙ୍ଗୁ ହବା ଗୋଟେ ଭଲ କଥା।
ଈଶାନ୍ତ ଶର୍ମା ମାରିବ ଏମିତି ଛକା, ମୁହଁ କରିଦେବ ବଙ୍କା।
ଓହୋ, ସେଟା ଈଶାନ୍ତ ଶର୍ମା ନୁହଁ, ସେଟା ଈଶାନ କିଶାନ। ଖାଲି ଛକା ଦେଖେ, ପ୍ଲେୟାରକୁ ଚିହ୍ନି। ଏଇଥିରେ କଣ ନା ହିଟ୍ ମ୍ୟାନ 45ର ଗାର୍ଲଫ୍ରେଣ୍ଡ, ଇଜ୍ଜତ ନେଇଯିବ।
ଧୋନି ଯେତେବେଳେ ଧୋନି ଛେଚିବ ଦେଖିବ ସେତିକି ବେଳେ।
ଧୋନି, ତମ ଧୋନି କି କରିଦେବି ଅନହୋନି।
ମୋଟି ଅଧିକା ଗପୁଛି।
କଣ କହିଲୁ? ମୋଟି? କାଟିଦେବି ତୋର ଘଣ୍ଟି। କହିଲ କଣ ନା ମୋଟି? ଆଚ୍ଛା, ମୁଁ ମୋଟା ଦେଖାଯାଉଛି କହିଲ?
ନା, ଜଣା ପଡୁନାହିଁ। ତମକୁ ମୋଟା ଜଣା ପଡୁଛି? ତମର କୋଉ ଅଂଶ କଣ ମୋଟା ଅଛି ନା? ନ ଦେଖିଲା ଲୋକ ଦେଖ ନା କଇଁଚି କାଢିଛି ଦେଖ।
No, no, no.
ଜାଣିଛୁ ଲୋ ବା, ଜାଣିଛୁ କିରଣ ପୋଲାଡକୁ ଜାଣିଛୁ ଟି? ଖାଲି କୁକୁଡ଼ା ବିୟର ଖାଇକିରି ଏହୁଁ ଏହୁଁ ବୁଲେଇଛି, ଠିଆ ଠିଆ ଏମିତି ଧରିବ, ଟେକିବ।
ଛି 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 ଛି, ତମକୁ ଲାଜ ଲାଗୁନି? ଓପେରୁ ନାଚ ଦେଇକି ଗୋଳେଇକି ମ୍ୟାଚ୍ ଜିତୁଛ ନା କିରଣ ଟେକିବ ଟେକିବ।
ସବୁ ଦଳ ଯିବେ ଗାତକୁ, ମୁମ୍ବାଇ ଯିବ ଛାତକୁ।
ବଲ ଧରୁ, ବଲ ଧରୁ, ମାରି ତା ୱିକେଟ ଗଳେଇ ଦିଏ, ମାରି ତା ୱିକେଟ ଗଳେଇ ଦିଏ।
ଆମ ୱିକେଟ ଭାରି ଷ୍ଟ୍ରଙ୍ଗ ବା, ତମ ସ୍ପିଡରେ ଗଳିବ।
କଣ କଣ ଛେଳି ପବେ ମେ ମେ ସିଏସକେ ଯିବ ପେ ପେ।
ପେ ପେ, ଘଣ୍ଟି ଗଳି ପଡିବ ପେ ପେ। ଆରେ ଉଡି ଉଡି ଯାଏ ପାରା, ସିଏସକେ କୁ ଆଜି ହରା, ଘଣ୍ଟି ଗଳି ପଡିବ। ଆରେ ଉଡ଼ିବ ଉଡ଼ିବ, ଛକା ଉଡ଼ିବ, ହିଟ୍ ମ୍ୟାନ 45 ଗରମ ହବ।
ବାସନ୍ତୀ ବୁଢୀର ବଡ ପୋଖରୀ ଯାଉନ ଡେଇଁବ ଡିଆଁ ମାରି, ଏକାଥରେ ଫୁଲ ହେଇଯିବ। ଗରମ ଗରମ।
ହିଟ୍ ମ୍ୟାନ 45 ଡୁବେଗା ନାଇଁ ସାଲା।
ଆରେ ଉଡ଼ିବ ଉଡ଼ିବ, ହେଲିକପ୍ଟର ଉଡ଼ିବ, ଏମଏସ୍ ଧୋନି କୁଲ ହବ।
ଶଳା କୁଲ କୁଲ କହି ତୁ ବହୁ ହିଟ୍ ହେଲୁଣି, ବୁଝିଲୁ? କୁଲ କୁଲ କହି ବହୁ ହିଟ୍ ହେଲୁଣି, ଫାଟିବୁ ଶଳା ତୁ, ଫାଟିବୁ। କାନ୍ଦିଲା ଏଠି ହାଇଦ୍ରାବାଦ ବିରିୟାନୀ ଖାଇ କାନ୍ଦିଲା।
No, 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 no.
ମୋ ବାପା, ଅଜା, ଅଣ ଅଜା, ମୋ ବୋଉ, ମୋ ଆଈ, ମୋ ଗାର୍ଲଫ୍ରେଣ୍ଡ, ଟୋଟାଲ ମୁମ୍ବାଇ ଇଣ୍ଡିଆନ୍ସ, ମାନେ ଅମ୍ବାନୀ ଫ୍ୟାମିଲି। ହଁ, ମୁମ୍ବାଇ ଇଣ୍ଡିଆନ୍ସ।
ଏ ଛୁଆଟାକୁ ବି ଜିଓ କରିଦବ ଆଉ। ନାଇଁ, ତମେ ଯଦି ଏତେ କଥା ଗପୁଛ, ମୁମ୍ବାଇରେ ଗୋଟେ ଅଲରାଉଣ୍ଡର ନା କହିଲ। ନା ନା ନା, ତମେ କୁହ କୁହ।
ମୁମ୍ବାଇର ଗୋଟେ ଅଲରାଉଣ୍ଡର ତ ହାର୍ଦ୍ଦିକ ପାଣ୍ଡିଆ। ହଁ।
ପାଣ୍ଡିଆ ନା ଯାଦୁ କାଛୁ କୁଣ୍ଡିଆ କହିଲା ପାଣ୍ଡିଆ।
ହାର୍ଦ୍ଦିକ ପାଣ୍ଡିଆ ମତେ ପଳେଇଛି ଗୁଜୁରାଟ। ଏଠେ ଏଠେ ଛକା ମାରେ, ଏଠେ ଏଠେ ଛକା, ଏଠେ 20 କିଲୋ ପ୍ଲେୟାରକୁ ପାଣ୍ଡିଆ। ନାଇଁ ନାଇଁ ନାଇଁ, ତୁ ଏତେ କଥାବାର୍ତ୍ତା କରୁଛୁ, ବୁଝିଲୁ? ସିଏସକେ ର ଗୋଟେ ଓପନିଂ ବ୍ୟାଟ୍ସମ୍ୟାନ ନା କହିଲୁ ଦେଖିଆ।
ଏଇ ତ ଗୋଟେ କଥା, ଏଇ ତ ଗୋଟେ କଥା।
ହଁ।
ଋତୁରାଜ ଗାଈ କୁଆଡେ?
ଗାଈ କୁଆଡେ? ବାରିଆଡେ। ଗାଈ କୁଆଡେ ନୁହଁ, ଗାଈ କୁଆଡେ। ଗୋଟେ ବ୍ୟାଟ୍ସମ୍ୟାନ ନା ଜାଣିନାହିଁ, କହୁଛି ଚେନ୍ନାଇ ଫ୍ୟାନ୍।
ବୁଝିଲ, ତମେ ସେମିତି କହିବନି। ମୋ ଜେଜେ ଚେନ୍ନାଇରେ ପଇଡ଼ ବେପାର କରୁଥିଲେ, ପଇଡ଼। ମୋ ଅଜା ମାଛ ବେପାର କରୁଥିଲେ, ମାଛ। ମୋର ଖାନଦାନୀ ଚେନ୍ନାଇ, ସିଏସକେ, ସିଏସକେ। କହିଲେ କଣ ନା ମୁମ୍ବାଇ।
ଆଉ ତୋ ଭାଇ ଚେନ୍ନାଇ ଫିଲ୍ଡରେ ପାଣି ବୋତଲ ଆଉ ରୁମାଲ ଧରି ଦୌଡୁଥିଲା ନା ଚେନ୍ନାଇ। ତା ଅଜା କାମ କରୁଥିଲା ଇଣ୍ଡିଆରେ ସିମେଣ୍ଟ ଫ୍ୟାକ୍ଟ୍ରିରେ, ବୁଝିଲୁ କି? କହୁଛି ଚେନ୍ନାଇ ଫ୍ୟାନ୍, ବୁଝିଲୁ କି? କୁଲ ବିଲି କହୁନୁ, ଅଜା ମୋର ବରଫ ତିଆରି କରୁଥିଲା।
ଜମା ସେମିତି କହିବନି, ବୁଝିଲ? ପଇଡ଼ ଛେଲା ବେଳେ ଛେଲି ଦେବି ଚେନ୍ନାଇ ବିଷୟରେ ସେମିତି କୁହ।
ହେ, ଚେନ୍ନାଇ ଭିତରେ ସେମିତି କହିଲେ ମୁମ୍ବାଇ ଇଣ୍ଡିଆନ୍ସ ଡନ ମାରିବି ତୋତେ, ବୁଝିଲୁ?
ମୁଁ ଅନେଇ
ସିଏ ତ ପଇସା ନେବେ, ତମେ କାଇଁ ଝଗଡ଼ା କରୁଛ?
ଯେତେ ହେଲା ମୋ ଦଳ।
ଦଳ ନା ମୋ
ରହ ରହ, ଚୁପ୍। କହିଲା ବା, ହାଇଦ୍ରାବାଦ ବିରିୟାନୀ ଖାଇ ଫୁଲୁଛି। କହିଲା ବା, ତୁ ଜାଣୁଛୁ ମତେ? ହେଇ, କଣ କହିଲୁ, କଣ କହିଲୁ? ବା, ହାଇଦ୍ରାବାଦ ବିରିୟାନୀ ଖାଇ ଫୁଲୁଛି, କହିଲା ବା, ମାର ତୋ ବା। ହାଇ, ହ୍ୟାଲୋ, ନମସ୍କାର, ମୁଁ ମିଷ୍ଟର ଗୁରୁଜୀ। ଆମକୁ ଆମର କୌଣସି ଦଳ କିମ୍ବା ଖେଳାଳିକୁ ଛୋଟ କିମ୍ବା ଆକ୍ଷେପ କରି କୌଣସି ଖରାପ ଜିନିଷ କହିବାର ଉଦ୍ଦେଶ୍ୟ ନୁହେଁ, ଏହା କେବଳ ମନୋରଞ୍ଜନ ପାଇଁ। ହଁ, ହେଲେ ମୋଟା ପୁଅ କଲି ଆଉ ପତଳା ପୁଅ କଲି ୱିଥ୍ ମୋ ଯାହା ହେଲେ ବି ମୋର ହିଟ୍ ମ୍ୟାନ୍ 45 ଝୁକେଗା ନାହିଁ ମୁମ୍ବାଇ ଇଣ୍ଡିଆନ୍ସ।
ଆଉ ମୋ ଦଳ କଣ ଗାତକୁ ଯିବ?
ତୋର କଣ କି ମୁମ୍ବାଇ? ବଡା ବାବୁ ଆକାଶ ସେମିତି ହରା କହିଲି, ହାତ ହାତ ହେଇଯିବ ତୋର ମୋର। ଆଉ ହଁ, ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ ଆଉ ସେୟାର, କମେଣ୍ଟ
କରିବାକୁ ଜମା ବି
ସବସ୍କ୍ରାଇବ
ରହୁଛି।
ଚୁପ୍।
ଆମର ଯୋଉ ଗାଁ ମଝିରେ କଣ?
ଗାଁ।